ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶିବା, ସ୍ୱାଗତ ଜଣାଉଛି ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଫାଇନାଲି ଆଜିର ବ୍ଲଗ୍ରେ କିଛି କମେଡ଼ି ମମେଡ଼ି ଭିଡ଼ିଓ ନାହିଁ କି କିଛି ମଜାମସ୍ତି ନାହିଁ। ଆଜି କିଛି ନିଜ କଥା କହିବି ତୁମମାନଙ୍କୁ। ତ ନିଜ କଥା କିଛି ସେୟାର କରିବାକୁ ମାନେ ଇଚ୍ଛା ହେଲା, ତ ସେୟାର କରିବି। ତ ମାନେ କ'ଣ କହିବି ତୁମମାନଙ୍କୁ, ଏବେ ମାନେ ମୋ ଲାଇଫ୍ରେ ଏମିତି କିଛି ଜିନିଷ ଚାଲିଛି ଯେଉଁଟା କାହାକୁ କିଛି କହି ହେଉଛି ନା ସହି ହେଉଛି। କ'ଣ କରିବି ନିଜେ ବି ବୁଝିପାରୁନି। ତମମାନେ ଭାବୁଥିବ କ'ଣ ହେଲା, କିସ ହେଲା। ତ ଭାଇ, ମୋତେ ଗୋଟେ କଥା କୁହ, ମାନେ ମୋର ଏମିତି କିସଟା ଭୁଲ ହେଲା ଯେ ମୋ ଗାଁରେ ଏତେ ପିଲା ଲାଗୁଛନ୍ତି? ତ ଭାଇ, ମୁଁ ଯେଟା କରିନି ତ ସେଇଟା ମୋ ନାଁରେ ମିଛ ମାନେ ଅଭିଯୋଗ, ଗୋଟେ ମିଛ ଜିନିଷ ଯେଉଁଟା ମୁଁ କରିନି, ତ ସେଇଟା ମୋ ଇଏରେ କ'ଣ ପାଇଁ ଲଗାହେଉଛି? ମୋତେ ଗୋଟିଏ କଥା କୁହ, ମାନେ ମାସେ ଦେଢ଼ ମାସ 2 ମାସ ହେଇଗଲାଣି, ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି। ଗୋଟେ ଟେନସନ୍ ହେଇଯାଇଛି ନା, ଗୋଟେ ମାଇଣ୍ଡର ସଦାବେଳେ ଗୋଟେ ଟେନସନ୍ ମାନେ ଘୁରି ବୁଲିଲେ ତ ଜଣେ କିଛି କରିପାରିବନି। ତ ମୁଁ କହୁଛି ଯେ ମୋର ଯେ ଜିନିଷଟା ଭୁଲ ନାହିଁ, ସେଇ ଜିନିଷଟା ଭୁଲ କରୁଛ କ'ଣ ପାଇଁ? ମୋତେ ଗୋଟେ କଥା କୁହ, ଯଦି ତମର ସେ ଜିନିଷଟା ଭୁଲ ନଥିବ, ମୁଁ ତମକୁ କହିବି କି ତମର ସେଇଟା ଭୁଲ? ଲୋକ ଆଗରେ, 10ଟା ଲୋକ ଆଗରେ କହିବି ଯେ ଇଏ ସେଇଟା କଲା, ବଦନାମ କଲା, ଏଟା କଲା, ସେଟା କଲା, ଦୁନିଆ ଲୋକ ସେ ବଦନାମ ଫଦନାମ କଥା ଦୁସରା କଥା ଛାଡ଼। ମୋତେ ଗୋଟେ କଥା କୁହ, ତମେ ଯେ ମାନେ ଯେ ଜିନିଷଟା କରିନ, ତମ ଉପରକୁ ଯଦି ସେଇ ଜିନିଷଟାର ଆଙ୍ଗୁଳି ଉଠାଯିବ, ତ ତମକୁ କେମିତି ଲାଗିବ? ମାନେ କ'ଣ କହିବି, ମୁଁ ନିଜେ ମୋ ମୁଣ୍ଡ କାମ ଦେଉନି ହେଲା। ଆଉ ଯିଏମାନେ ବି ମୋ ବିଷୟରେ ମିଛ ଅଭିଯୋଗ ଲଗାଉଛ, ତ ତମର ମୁଁ କିଛି କରିଛି? ମୋତେ ଗୋଟେ କଥା କୁହ, ତମର ମୁଁ କିଛି କରିଛି କି? ତ ତମର ମୋ ସାଙ୍ଗରେ କିସ ମାନେ କନେକ୍ସନ୍ କିସ? ତ କ'ଣ ପାଇଁ ମିଛ କଥା କହୁଛ? କ'ଣ ପାଇଁ କି ଇଏ ଏଟା କଲା, ସିଏ ସେଟା କଲା? ନିଜେ ଯେ କାମ କରୁଛ, ତ ମୋ ନାଁରେ ଦୋଷ ଦଉଛ କ'ଣ ପାଇଁ? କ'ଣ କହିବି ମୁଁ ଏବେ? କିଛି ନାହିଁ, ଛାଡ଼। ଯିଏ ଯାହା କହୁଛି କୁହ, କର ଯିଏ ଯାହା କରୁଛ ହେଲା, କିଛି କହିବାର ନାହିଁ। ଟାଇମ୍ ଆସୁ, ସେ ଉପରବାଲା ଅଛି, ସବୁ ଦେଖୁଛି ହେଲା। ଯିଏ ବି ଯାହା କହୁଛ, ଯାହା କରୁଛ, ଟାଇମ୍ ଆସିଲେ ସବୁ ଜଣା ପଡ଼ିବ। ଛାଡ଼, କହି କ'ଣ ଲାଭ? ଯଦି ତମମାନେ ସେ ଭିଡ଼ିଓଟା ଦେଖୁଛ, ତ ତମମାନେ ବି ଠିକ୍ସେ ବୁଝିପାରୁଥିବ। ଯଦି ତମ ସାଙ୍ଗରେ ସେ ଜିନିଷଟା ମୁଁ କରିଥାନ୍ତି, ତ ତମମାନଙ୍କୁ କ'ଣ ମାନେ କେମିତି ଲାଗିଥାନ୍ତା ମୋତେ କହିଥାନ୍ତ? ମାନେ ମୁଁ ବ୍ଲଗ୍ କରିବି କହିକି ମାନେ ମାସେ ଦେଢ଼ ମାସ ହେଲାଣି ବ୍ଲଗ୍ କରେନି ହେଲା। ସେ ଟେନସନ୍ରେ ହିଁ ରହିଯାଏ ସଦାବେଳେ। ତ କରିବି, ମୋ ଲାଇଫ୍ରେ ମୁଁ ଗୋଟିଏ ଭୁଲ କରିଥିଲି, ଗୋଟେ ଝିଅକୁ ଭଲ ପାଇକି। ସେଇଥିପାଇଁ ଆଜି ଏତେ ଜିନିଷ ହେଉଛି। ଯଦି ମୁଁ ତାକୁ ଭଲ ନ ପାଇଥାନ୍ତି ନା, ତ ହୁଏତ ମୋ ଲାଇଫ୍ରେ ଏତେ ଜିନିଷ ଆସିନଥାନ୍ତା କି ଏତେ ଟେନସନ୍ ହେଇନଥାନ୍ତି। ଛାଡ଼ ଭାଇ, ଭୁଲ ତ କରିସାରିଛି ନା। ଆଉ ଏବେ ଯେଉଁ ମୋ ନାଁରେ ଯେଉଁ ମିଛ ଭୁଲ ଏଲିଗେସନ୍ ଲଗାଉଛ, ତ ଭାଇ, ଟାଇମ୍ ଆସିଲେ ସବୁ ଜାଣି ପକେଇବ ହେଲା, କିଏ କେମିତି କିସ। ଆଉ ସେଇ ଉପର ବାଲା ବି ଅଛି, ଉପର ବାଲା ବି ସବୁ ଦେଖୁଛି। ମୋର ତା ଉପରେ ଏତିକି ଭରସା ଅଛି ଯେ ଯିଏ ଠିକ୍ ନା, ସେ ଠିକ୍ ହିଁ ହେବ। ତ ଛାଡ଼, ଆଉ କିଛି କହିବିନି। ତମମାନେ ବି ବୁଝିଯିବ ଟାଇମ୍ ଆସିଲେ, ମୁଁ ବି ବୁଝିଯିବି। ତ ଏବେ ଦେଖିପାରୁଥିବ ଅନ୍ଧାର ଚାରିଆଡ଼େ, ଖାଲି ଏମିତି ଏମିତି ଖାଲି ମାନେ କହିବାକୁ କିଛି ମାନେ ଇଚ୍ଛା ହେଲା ତ କହିଦେଲି। ସେଠି ଗେମ୍ ଖେଳୁଛନ୍ତି ଛୁଆ ସାଙ୍ଗ, ଚାଲ ଯିବା ତାଙ୍କ ପାଖକୁ। ଛୁଆ ଭଲ ତ? ରୋମାଣ୍ଟିକ ଆକାଶ ଭଲ ତ? ସବୁ ଭଲ। ଏଟା ଗେମ୍ର ମାତି ହେଇଛନ୍ତି ସବୁ, ଆମର ଶୋଇ ପଡ଼ିଲାନି ନାହିଁ ସେ। ସେମାନେ ତ ଗେମ୍ ବି ଖେଳି ପାରୁଛନ୍ତି, ମୁଁ ତ ଗେମ୍ ବି ଖେଳି ପାରୁନି ସେ ଟେନସନ୍ର ହେଲା। କିସ ଆଉ କରିବା।
ଟାଇମ୍ ଆସୁ, ଯାହା ସତ ଯାହା ମିଛ ସବୁ ଜାଣିବ, ହେଲା। ତ ତମମାନେ କେମିତି ଅଛ ପଚାରିବାକୁ ଭୁଲି ଯାଇଛି। ଟେନସନ୍, ସମସ୍ତ ଟେନସନ୍। ବାପା ମାଆର ଗୋଟେ ପୁଅ, ସବୁଆଡ଼େ ଟେନସନ୍ ମୋର। କିଏ କେମିତି ଅଛ, କାହା ଲାଇଫ୍ରେ କ'ଣ ଚାଲିଛି, କମେଣ୍ଟରେ କହିଦିଅ। ଗରମ, ବହୁତ ଗରମ। ତ ଛାଡ଼, ଯାହାକୁ ଯାହା କହିବାର ଥିଲା କହିଦେନି। ବାକି ତାପରେ ତମ ଉପରେ ଡିସିସନ୍, ତମେ ଯାହା କରୁଛ କର। ଟାଇମ୍ ଆସିଲେ ଠିକ୍ ଦେଖାଯିବ କିଏ କିସ ହେଉଛି, କିଏ କିସ କରୁଛି। ଠିକ୍ ଅଛି। ଯଦି ତମମାନେ ସେ ଭିଡ଼ିଓଟା ଦେଖୁଛ, ତ ତମମାନେ ବି ଭଲସେ ଜାଣିଛ ମୁଁ କିସ କରିପାରେ। ଟାଇମ୍ ଆସିଲେ ଜାଣିବ। ତ ଗାଇସ୍, ଆଉ ଗୋଟେ କଥା, ଏଥର ବ୍ଲଗ୍ ଡେଲି ଆସିବ, ଆଉ ଲେଟ୍ ହେବନି। 2-3 ଦିନ ଥରେ ମୁଁ ନିହାତି ବ୍ଲଗ୍ ଆଣିବି, ଯେକୌଣସି ବ୍ଲଗ୍ ଆଣିବି, ହେଲା। ଏଇମାନେ କାହା ବ୍ଲଗ୍ ହେଲେ ବି ଆଣିବି ମୁଁ। ଏମାନେ କିଏ କିସ କରୁଛୁ କିସ ନାହିଁ ସବୁ ଦେଖେଇବି, ହେଲା। ବ୍ଲଗ୍ ଆସିବ ଏଥର ଡେଲି। ତମମାନେ ଖାଲି ହାର୍ଟ ସପୋର୍ଟ କର, ହେଲା। ମୋତେ ବି ଜଣକୁ ଦେଖେଇ ଦେବାର ଅଛି କି ମୁଁ କ'ଣ କରିପାରେ। କୁଆଡ଼େ ଅଛି? ସେ ପଳେଇଲାନି। ହଉ, ମୋତେ ବି ଦେଖେଇ ଦେବାର ଅଛି କି ମୁଁ କ'ଣ କରିପାରେ, ତୁ ବି ଦେଖିବୁ। ତ ଗାଇସ୍, ତମମାନେ ବି ଦେଖେଇ ଦିଅ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପୁଅ ଛୁଆ କ'ଣ କରିପାରେ। ମୋ ଆଗରେ ବି କେହି ନାହିଁ କି ପଛରେ ବି କେହି ନାହିଁ। ଏବେ ମୁଁ ଗୋଟିଏ ଜିନିଷ ଭାବି ସାରିଛି କି ଏଇ ଭିଡ଼ିଓ ହିଁ ଯାହା ମାନେ ମୋ ଲାଇଫ୍ରେ ସବୁ କିଛି ହେବ। ଏବେ ସବୁ କିଛି ଏଇ ଭିଡ଼ିଓ ଦ୍ୱାରା ହିଁ ମୁଁ କରିବି, ଠିକ୍ ଅଛି। ଆଉ ଏବେ କିଛି ନାହିଁ, ଖାଲି ଭିଡ଼ିଓ ଭିଡ଼ିଓ ବ୍ଲଗ୍। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନ, ମୋ ଇନଷ୍ଟାଗ୍ରାମ ପେଜ୍ ଦେଇଦେଉଛି ଏଇଟା, ତ ଯାଇକି ସବୁ ଫଲୋ କରିଦେବ, ହାର୍ଟ ସପୋର୍ଟ କରିବ। ଆଗରୁ ସ୍ୟାଡ଼ ଭିଡ଼ିଓ କରୁଥିଲି, ଏବେ ରୋମାଣ୍ଟିକ୍ ଭିଡ଼ିଓ କରୁଛି, ହେଲା। ତମମାନଙ୍କ ଡିମାଣ୍ଡ କରିବ, ଯିଏ ଯେମିତି କହିବ ମୁଁ ସେମିତି ଭିଡ଼ିଓ କରିବି, ହେଲା। ଇନଷ୍ଟାଗ୍ରାମ ପେଜ୍ ଦେଇଦେଇଛି, ଯାଇକି ଫଲୋ କରିଦେବ ସବୁ, ହେଲା। ଭାଇକି ସପୋର୍ଟ କର ଭାଇ। ମୋତେ ବି କାହାକୁ ଦେଖେଇ ଦେବାର ଅଛି କି ମୁଁ କ'ଣ କରିପାରେ। ହଉ, ଠିକ୍ ଅଛି ଗାଇସ୍, ଆଉ କାହାକୁ କିଛି କହିତେ ଭଲ ଲାଗୁନି। ମୋ ମୁଡ଼୍ ବି ଏଇନା ଅଫ୍ ଅଛି, ହେଲା। ଦେଖା ହବ ଆଉ ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ଟା ଯାହା ଆସିବ ସ୍ପେଶାଲ୍ ହେବ, ହେଲା। ତମମାନଙ୍କ ପାଇଁ ଖାସ୍ କରି ସେ ବ୍ଲଗ୍ଟା ଆଣିବି। ତ ଏଇ ବ୍ଲଗ୍ରେ ଟିକେ ସପୋର୍ଟ ଦେଖାଅ, ସେ କହିଦିଅ ଯେ ସେମାନଙ୍କୁ ମାନେ ମୁଁ ବି କ'ଣ କରିପାରେ, ହେଲା। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।